ବିଜେପି ଆଣିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ। ଶ୍ରୀମୟୀଙ୍କୁ ନେବାକୁ ରାଜି ହେଉନାହାନ୍ତି ବିଜେପି ଓ କଂଗ୍ରେସ, ମାଟିରେ ମିଶିବ ଭବିଷ୍ୟତ। ଗୋଟିଏ କଥା କହି କହି ନିଜର ଅସ୍ତିତ୍ୱ ହରାଇଲେଣି ଶ୍ରୀମୟୀ। ଶ୍ରୀମୟୀ ମିଶ୍ର ବିଜେପିରେ ମିଶିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ ବୋଲି ଶୁଣାଇ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କୁଆଡ଼େ ଶ୍ରୀମୟୀଙ୍କୁ ବିଜେପିକୁ ଆଣିବାକୁ ପ୍ରସ୍ତୁତ ହେଉଥିବା କଥା ଶୁଣିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଗିଯାଇ ଏଭଳି କହୁଥିବା ଚର୍ଚ୍ଚା ହେଉଛି। କାରଣ ଶ୍ରୀମୟୀଙ୍କ କଥା ପ୍ରବଳ, କାମ ଦୁର୍ବଳ। ତେଣୁ ତାଙ୍କୁ ଦଳକୁ ଆଣିଲେ ଅପଦସ୍ଥ ହେବ ବୋଲି ଆଶଙ୍କା କରାଯାଉଛି। ବିଜେପି କି କଂଗ୍ରେସ ଶ୍ରୀମୟୀଙ୍କୁ କେହି ନେବାକୁ ରାଜି ହେଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡି ଦିନେ ଶ୍ରୀମୟୀଙ୍କୁ ଆଶ୍ରା ଦେଇ ଆଜି ନାମ ନେଉଛି। ତେଣୁ ସେହି ଚିନ୍ତାରେ କୌଣସି ଦଳ ତାଙ୍କୁ ନେବାକୁ ରାଜି ହେଉନାହାନ୍ତି। ଯେଉଁ ଦଳ ତାକୁ ରାଜନୀତିକୁ ଆଣି ଏକ ପରିଚୟ ଦେଇଥିଲା, ଶେଷରେ ସେହି ଦଳକୁ ସେ କଡ଼ା ସମାଲୋଚନା କରିଛନ୍ତି। ଯେଉଁ ନବୀନ ପଟ୍ଟନାୟକ ତାଙ୍କୁ ରାଜନୀତି ସହ ପରିଚିତ କରାଇଥିଲେ, ଶେଷରେ ସେହି ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରିଥିଲେ ଶ୍ରୀମୟୀ ମିଶ୍ର। ଏମିତିକି ପାଣ୍ଡିଆନଙ୍କ ପାଇଁ ବିଜେଡି ଭିତରେ ସେ ନିଜର ପତିଆରା ବୃଦ୍ଧି କରି ଚାଲିଥିଲେ। ଶେଷରେ ସେହି ପାଣ୍ଡିଆନଙ୍କୁ ଘର ଜ୍ୱାଇଁ କହିବା ସହ ନବୀନଙ୍କୁ ମଧ୍ୟ ଆକ୍ଷେପ କରିବା ଏବେ ଶ୍ରୀମୟୀ ମିଶ୍ରଙ୍କ ଉପରେ ଶନିଦଶା ପଡ଼ିଛି ବୋଲି କୁହାଯାଉଛି। ତେବେ ଏହାରି ଭିତରେ ଖୁବ୍ ଶୀଘ୍ର ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏକ ନୂଆ ପରିଚୟ ନେଇ ଆଗକୁ ଆସିବେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ ସେ ବିଜେପିରେ ସାମିଲ ହେବା ନେଇ ଭିତିରିଆ ଚର୍ଚ୍ଚା ହେଉଛି। ତେବେ ବିଜେପି ଶ୍ରୀମୟୀଙ୍କୁ ଦଳକୁ ଆଣୁଛି ନା ଏହା କେବଳ ଚର୍ଚ୍ଚାରେ ରହିଯାଉଛି, ତାହା ଦେଖିବାର କଥା।